ଠାକୁରାଣୀ ଯାତ୍ରା ଉପଲକ୍ଷେ ରକ୍ତଦାନ ଶିବିର। ଗ୍ରୀଷ୍ମ ଋତୁରେ ସାଧାରଣତଃ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ଦଧିବାମନ କ୍ରିକେଟ କ୍ଲବ ପକ୍ଷରୁ ବୁଧବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ଗ୍ରାମରେ ମା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆୟୋଜିତ ଏହି ରକ୍ତଦାନ ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଠାରେ ଗ୍ରାମର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସରକାରୀ କର୍ମଚାରୀ ଓ ଯୁବପିଢ଼ିମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତ ଶିବିରକୁ ଡାକ୍ତର ଚିନ୍ମୟ ରଞ୍ଜନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ଏପରି ମହତ୍ କାର୍ଯ୍ୟ ପାଇଁ ଦଧିବାମନ କ୍ରିକେଟ କ୍ଲବ ସଭ୍ୟଙ୍କୁ ଅଞ୍ଚଳବାସୀ ପ୍ରଶଂସନୀୟ କରିଛନ୍ତି।
ମୋ ନାଁ ଶିବରାମ ମହାନ୍ତି, ବିଶ୍ୱରୀ ଗ୍ରାମ ପଞ୍ଚାୟତର ସଦସ୍ୟ ବି ଅଛି। ଯେଉଁ ଦଧିବାମନ କ୍ରିକେଟ କ୍ଲବର ମୁଁ ଜଣେ ସଦସ୍ୟ। ମୋ ପିଲାମାନେ, ଆମର ସବୁ ଭାଇମାନେ, ଛୋଟ ଭାଇମାନେ ଏବଂ ସିନିୟର ମୋଷ୍ଟ ସାଙ୍ଗେ ସାଙ୍ଗେ ସବୁବେଳେ ଆମେ କ୍ରିକେଟ ଖେଳୁ। ଏ ଯେଉଁ ମାଆଙ୍କ ଯାତ୍ରା ଲାଗିଲା, ଏ ମା 5 ବର୍ଷକୁ ଥରେ ଯାତ୍ରା ହୁଏ ମାଆଙ୍କ। ଏଇ ଯାତ୍ରା ପାଇଁ ମାଆଙ୍କୁ କିଛି ମାନେ ସ୍ମୃତି ରଖିବା ପାଇଁ ଆମେ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଭାବିଥିଲୁ। ସମସ୍ତେ ସହଯୋଗ କରିଛନ୍ତି ଆମର।
କେଉଁମାନେ ଉପସ୍ଥିତ ଥିଲେ ୟଙ୍ଗ ପିଲାଙ୍କ?
ୟଙ୍ଗ ମାସ୍, ପୁରା ୟଙ୍ଗ ମାସ୍ ଉପସ୍ଥିତ ଥିଲେ। ଆମ ଏଇ ଭିତରେ ମଧ୍ୟ teacher, air force, navy, army ବିତ ଓଡ଼ିଶା ପୋଲିସ ସମସ୍ତେ ସହଯୋଗ କରିଥିଲେ। ଯେଉଁମାନେ ଚାକିରି ଜବ୍ ପାଇଛନ୍ତି ରିସେଣ୍ଟଲି 2 ବର୍ଷ, 4 ବର୍ଷ, ସମସ୍ତେ ଆସିଛନ୍ତି, ଉପସ୍ଥିତ ଥିଲେ, ସହଯୋଗ କରିଛନ୍ତି।
ଶ୍ରୀନିବାସ ପଣ୍ଡା, ଦଧିବାମନ କ୍ରିକେଟ କ୍ଲବର ଜଣେ ସାଧାରଣ ସଦସ୍ୟ। ଆଜିର କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଥିଲା, ଆମର କ୍ଲବର ପିଲାମାନେ ସବୁବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରନ୍ତି, ସବୁ କରନ୍ତି। ଆମର ସାନ ଭାଇମାନେ ଅନୁରୋଧ କଲେ, ଭାଇନା, ଠାକୁରାଣୀ ଯାତ୍ରା ଉପଲକ୍ଷେ ଆମେ କିଛି ଗୋଟେ ଏମିତି ଜିନିଷ କରିବା ଯେଉଁଟାକି ଟିକେ ସମାଜର ମଙ୍ଗଳରେ କାମରେ ଆସିବ। ତ ସେମାନେ ପ୍ରପୋଜାଲ୍ ଦେଲେ ଯେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଭାଇନା, ଆପଣ ଟିକେ ଦାୟିତ୍ୱ ନିଅନ୍ତୁ। ହଉ, ଠିକ୍ ଅଛି, କରିବା। ତ ସେମାନେ, ମୁଁ ହାର୍ଡ଼ଲି ଜଣେ ଦୁଇ ଜଣଙ୍କୁ କଣ୍ଟାକ୍ଟ କରିଛି, ସେମାନେ ତାଙ୍କ ସାଙ୍ଗସାଥି ବନ୍ଧୁଜନମାନଙ୍କୁ ଡାକିକି ସେମାନେ ଇଭେନ୍ କେବଳ ଭୀଷ୍ମଗିରି ନୁହେଁ, ଆମ ଆଖପାଖ ଅଞ୍ଚଳରୁ ବି ସେମାନେ ତାଙ୍କର ସାଙ୍ଗର ସାଙ୍ଗସାଥି ସମସ୍ତଙ୍କୁ ଡାକି ବ୍ଲଡ଼ ଦେଇଛନ୍ତି। ମୁଁ ଆଜି ବହୁତ ଖୁସି ସେମାନଙ୍କ ଉପରେ ଯେ ସେମାନେ ଏତେ କମ୍ ବୟସରୁ ଏତେ ଫିଲାନ୍ଥ୍ରୋପିକ୍ ଚିନ୍ତାଧାରା କରିପାରିଛନ୍ତି, ବିଶ୍ୱ ମୈତ୍ରୀର ଆହ୍ୱାନ ଦେଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଗୋଟେ ଆୟୋଜନ କରିଛନ୍ତି। ଆଗାମୀ ଦିନରେ ଏଇଭଳି ଅନେକ କାର୍ଯ୍ୟକ୍ରମ କରିବାର ଆମର ଯୋଜନା ବି ରହିଛି। ତ ସଙ୍ଗେ ସଙ୍ଗେ ଆମେ ଜୁଲାଇ ମାସରେ ଯେତେବେଳେ ବର୍ଷା ମୌସୁମୀର ଆଗମନ ହେବ, ଆମେ ସେତେବେଳେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରିବା ପାଇଁ ନିଷ୍ପତ୍ତି ନେଇଛୁ।
70 ୟୁନିଟ୍ କଲେକ୍ସନ୍ ହେଇଛି ଆଉ ଭଲ ବି ହେଇଛି କଲେକ୍ସନ୍। ଆଉ ଆମେ ତା ଦେହରୁ 49 ୟୁନିଟ୍ ଟ୍ରିପଲ୍ ବ୍ୟାଗ୍ କଲେକ୍ସନ୍ କରୁଛୁ, 21 ୟୁନିଟ୍ ସିଙ୍ଗଲ୍ ବ୍ୟାଗ୍ କଲେକ୍ସନ୍ କରୁଛୁ। ଟ୍ରିପଲ୍ ବ୍ୟାଗ୍ରେ ତ ଆମର କମ୍ପୋନେଣ୍ଟ ପ୍ରିପାରେସନ୍ ଯେଉଁ ହେଉଛି, ପ୍ଲାଜମା, ପ୍ଲେଟଲେଟ୍ ସବୁ ହେବ। ସିଙ୍ଗଲ୍ ବ୍ୟାଗ୍ଟା ବି ଆମର ଦରକାର ପଡ଼ୁଛି, ହୋଲ୍ ବ୍ଲଡ଼ କେତେ ରୋଗରେ ଜଣଙ୍କ ଦରକାର ପଡ଼ୁଛି। ତ ଆଶା କରୁଛି ଏମିତି କଲେକ୍ସନ୍ ହେଲେ
ବର୍ତ୍ତମାନ ତ ବ୍ଲଡ଼ର ପୁରା ଅଭାବ ରହିଛି।
ଖରାଦିନ ତ ସାଧାରଣତଃ ଥାଏ ଅଭାବ, ବାକି
ଆପଣ ସେଇଥିପାଇଁ କ'ଣ ଏ ଯେଉଁ ଆମର କ୍ଲବ୍ ମେମ୍ବରମାନଙ୍କୁ କ'ଣ?
କ୍ଲବ୍ ସବୁ କ୍ଲବ୍ ମାନେ ୟୁଥ୍, ୟଙ୍ଗ ଜେନେରେସନ୍, ସେମାନେ ତ ଆଗେଇ ଆସିବା କଥା, ମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ସେମାନେ ବି ତାଙ୍କ ସାଙ୍ଗ କି ରିଲେଟିଭ୍ ତାଙ୍କମାନଙ୍କୁ ବି କହିକି ବ୍ଲଡ଼ ଯେତେ ଇଏ କରିବେ, ଡୋନେସନ୍ କରିବେ, ତ ସେତେ ହେଲେ ଆମର ରକ୍ତ ସମସ୍ୟା କମିଯିବ। ଇଏ ଖରାଦିନେ ଯେଉଁଟା ଅସୁବିଧା ହେଉଛି ତ କମିବ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।